ଏଇ ଫଳ ସବୁ ତୋଳି ଦଉଛି, ତାପରେ ତା ସ୍ୱାଦର ଆନନ୍ଦ ନେବି। କିଏ? ନନ୍ଦୀ, ତମେ? ମୋର ଏବେ ମନ ପୁରି ନାହିଁ, ୟା ସହ ଆହୁରି କ୍ରୀଡ଼ା କରିବି ମୁଁ। ସେଥିପାଇଁ ମୋ ମସ୍ତକରେ ରହିବାକୁ ଦିଅ ୟାକୁ।
ଦଣ୍ଡ? ଇଏ ତ ପୁନଃ ଦଣ୍ଡ ଧରିନେଲେ। ନାଇଁ ନାଇଁ, ମୁଁ ଜମା ନେବିନି। ବାଳକ, ତମେ ୟା ସହ କ୍ରୀଡ଼ା କରୁଥାଅ ଯେପର୍ଯ୍ୟନ୍ତ ତମର ଇଚ୍ଛା ହଉଛି। ହେଲା, ମୁଁ ଯାଉଛି। ପ୍ରଭୁ, ମୁଁ ତାଙ୍କ ମସ୍ତକରୁ ଚନ୍ଦ୍ରଙ୍କୁ ନେବାକୁ ପ୍ରୟାସ କଲି, କିନ୍ତୁ ସେ ମତେ ଦଣ୍ଡ ଦେଖାଇଲେ।
ତା ସହିତ ପୁନଃ ଯୁଦ୍ଧର ସ୍ଥିତି ଉତ୍ପନ୍ନ ହେଉ ତା ପୂର୍ବରୁ ଆମକୁ ତାକୁ ରୋକିବାକୁ ହେବ।
ସ୍ୱାମୀ,
ମାତା, ମାତା ଏଠିକି ଆସୁଛନ୍ତି। ପ୍ରଣାମ ମାତା।
ଉତ୍ତମ, ଅତି ଉତ୍ତମ। ତମେମାନେ ନେଇ ଆସିଲ, ତାହେଲେ ଏବେ ମୁଁ ମୋ ପୁତ୍ରକୁ ଭୋଜନ କରେଇ ପାରିବି। କିନ୍ତୁ ସେ କୋଉଠି ଅଛି? ସ୍ୱାମୀ, ଇଏ କ'ଣ? ସର୍ବଦା ଆପଣଙ୍କ ଜଟାରେ ସ୍ଥିତ ରହି ଆପଣଙ୍କ ମସ୍ତକକୁ ସୁଶୋଭିତ କରୁଥିବା ଚନ୍ଦ୍ର କୋଉଠି? ଦେଖିଲେ ଆପଣ, ଇଏ ହେଲା ପରିଣାମ ଧ୍ୟାନରେ ମଗ୍ନ ରହିବାର। ଆପଣଙ୍କୁ ଜ୍ଞାତ ବି ନାହିଁ ଯେ ଆପଣଙ୍କ ମସ୍ତକରୁ ଚନ୍ଦ୍ର କୁଆଡ଼େ ଗଲେ। ଆଉ ଆମ ପୁତ୍ର, ସେ କୋଉଠି?
ସେ ମାତା, ଚନ୍ଦ୍ର ତ ଆପଣଙ୍କ ପୁତ୍ରଙ୍କ ପାଖରେ ଅଛନ୍ତି। ସେ ତାଙ୍କୁ ନିଜ ସାଙ୍ଗରେ ନେଇଯାଇଛନ୍ତି, ଆଉ ସେ ତାଙ୍କ ସହିତ କ୍ରୀଡ଼ା କରୁଛନ୍ତି।
ତେବେ ଏଥିରେ ଚିନ୍ତିତ ହବାର କ'ଣ ଅଛି? ତମେ ଯାଇ ତାଙ୍କୁ କୁହ, ସେ ଫେରେଇ ଦେବେ ଚନ୍ଦ୍ରଙ୍କୁ। କ'ଣ ହେଲା? ମୁଁ କହିଲି ନା ଯାଇ ମାଗି ଆଣ ତାଙ୍କଠୁ ଚନ୍ଦ୍ରଙ୍କୁ, ତାହେଲେ ବିଳମ୍ବ କାହିଁକି କରୁଛ ତମେମାନେ? ଯାଉନ କ'ଣ ପାଇଁ?
ନନ୍ଦୀ, ନନ୍ଦୀ, ମାତା ତ ତମେ କୁହ।
ମାତା, ଆମେ ସମସ୍ତେ ପ୍ରୟାସ ତ କଲୁ, କିନ୍ତୁ ସେ
କିନ୍ତୁ ମାତା, ଆମର ପ୍ରୟାସ ସବୁ ବ୍ୟର୍ଥ ହେଇଗଲା, କାହିଁକି ନା ଇଏ ତ।
ମାତା, ଆମେ ଯାଇଥିଲୁ ତାଙ୍କ ପାଖକୁ, କିନ୍ତୁ ସେ ଚନ୍ଦ୍ରଙ୍କୁ ଦେବା ପାଇଁ ମନା କରିଦେଲେ।
ମାତା, ସେ ନିଜ ହାତରେ ଦଣ୍ଡ ଧରିଛନ୍ତି। ଗତଥର ତାଙ୍କ ହାତରେ ଦଣ୍ଡ ଥିଲା, ତେଣୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା।
ମାତା, ଏବେ ତ ତାଙ୍କ ପାଖରେ ଦଣ୍ଡ ବି ଅଛି ଆଉ ଚନ୍ଦ୍ର ବି ଅଛନ୍ତି।
ବାସ୍, ଶାନ୍ତ ହେଇଯାଅ ତମେମାନେ। ନଟଖଟ ଅବଶ୍ୟ ମୋ ପୁତ୍ର, କିନ୍ତୁ ସେ ଗୋଟେ ବାଳକ ନା, ଚନ୍ଦ୍ରଙ୍କୁ କ୍ରୀଡ଼ାର କୌଣସି ବସ୍ତୁ ଭାବି ନେଇଯାଇଥିବ। ଏଥିରେ ଦୋଷ ମୋ ପୁତ୍ରର ନୁହେଁ, ତା ଗୁରୁଜନଙ୍କର, ଯିଏ ଜଗତ ପ୍ରତି ନିଜ ଦାୟିତ୍ୱ ତୁଲାଇବାରେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ନିଜ ପୁତ୍ରର ଧ୍ୟାନ ହିଁ ରଖିପାରୁନାହାନ୍ତି। କିନ୍ତୁ ତମେମାନେ ଚିନ୍ତା କରନି, ମୋ ପୁତ୍ର ଏବେ ଚନ୍ଦ୍ରଙ୍କୁ ନେଇ ଆସିବ। ପୁତ୍ର, ତମ ପିତାଶ୍ରୀଙ୍କ ମସ୍ତକରେ ସ୍ଥିତ ଥିବା ଚନ୍ଦ୍ର କ୍ରୀଡ଼ାର ବସ୍ତୁ ନୁହେଁ, ସାକ୍ଷାତ ଚନ୍ଦ୍ରଙ୍କର ପ୍ରତୀକ ସିଏ। ସିଏ ତାଙ୍କ ସ୍ଥାନରେ ନ ରହିବା ଦ୍ୱାରା ଚନ୍ଦ୍ରଦେବ ପ୍ରଭାବିତ ହେଉଛନ୍ତି। ଏଥିରେ ସୃଷ୍ଟିର ବି ଅହିତ ହେଉଛି। ତାଙ୍କୁ ଶୀଘ୍ର ଫେରେଇ ଦିଅ ପୁତ୍ର, ଶୀଘ୍ର ଆସ ଏଠାକୁ।
ଏବେ ଆସୁଛି ମା।
ପୁନଃ ଏମିତି କେବେ ବି କରିବନି ପୁତ୍ର। ନିଜ ପିତାଙ୍କ ମସ୍ତକରୁ ଚନ୍ଦ୍ରଙ୍କୁ କେବେ ବି ଓହ୍ଲେଇବନି। ଯାଅ, ଏବେ ତାଙ୍କୁ ତାଙ୍କ ସ୍ଥାନରେ ସ୍ଥିତ କରିଦିଅ।
ଠିକ ଅଛି ମା, ଏବେ ରଖିଦଉଛି।
ନାଇଁ ନାଇଁ, ପୁନଃ ମତେ ଉପରକୁ ଫୋପାଡ଼ନି। ମୁକ୍ତ କର ମତେ, ମୁକ୍ତ କର। ଏତେ ଯନ୍ତ୍ରଣା ସହିପାରିବିନି ମୁଁ ଆଉ।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ।
ହଁ, ଇଏ କ'ଣ? ସେଠି ଅବଶ୍ୟ କିଛି ନା କିଛି ପରିବର୍ତ୍ତିତ ହେଇଛି। ମୁଁ ପୁନଃ ମହାଦେବଙ୍କ ମସ୍ତକରେ ସ୍ଥିତ ହେଇଯାଇଛି। ମୁଁ ମୁକ୍ତ ହେଇଗଲି। ଏବେ ସବୁକିଛି ଠିକ୍ ହେଇଗଲା।
ସ୍ୱାମୀ, ଏ ଘଟଣାର ପରିଣାମ ସ୍ୱରୂପ ଆପଣଙ୍କୁ ଏହା ତ ଜ୍ଞାତ ହେଲା ଯେ ଦେବୀ ପାର୍ବତୀଙ୍କ ପୁତ୍ର କ'ଣ କରିପାରିବେ?
ଏବେ ଜ୍ଞାତ ହେଇସାରିଛି ମତେ। ବଡ଼ ଦୁଷ୍ଟ ପାର୍ବତୀ ନନ୍ଦନ। କିନ୍ତୁ ମାତା ପାର୍ବତୀ ଏବଂ ମହାଦେବ ତାଙ୍କୁ ସଂସ୍କାର ଅବଶ୍ୟ ଦେବେ।
ପିତାଶ୍ରୀ, ମୋର ଏଇ ଭୁଲକୁ ମଧ୍ୟ କ୍ଷମା କରନ୍ତୁ। ଭବିଷ୍ୟତରେ ମୁଁ କେବେ ବି ଚନ୍ଦ୍ରମାଙ୍କ ସହ କ୍ରୀଡ଼ା କରିବି ନାହିଁ।
ପାର୍ବତୀ ସୁତ ସେ ତାଙ୍କ ଉପମା ନାହିଁ, କୈଳାସ କୁମାର ଶିବ ତନୟ ସେଇ। ଗଗନ ପବନ ତାଙ୍କୁ ଦେଖି ହର୍ଷିତ, ଲମ୍ବୋଦର ବିଘ୍ନହର୍ତ୍ତା ସେ ଗଣନାଥ। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ପରମପିତା ବ୍ରହ୍ମଦେବ, ସେ ଦୁଷ୍ଟ ଦାନବ ଭୋଳାନାଥ ଏବଂ ମାତା ପାର୍ବତୀଙ୍କ ବାଳକ ବିଷୟରେ ଜାଣିବା ପାଇଁ ଏତେ ଉତ୍ସୁକ କାହିଁକି ଥିଲା? ଏହା ଜାଣିବା ପାଇଁ ମୁଁ ସ୍ୱୟଂ ଉତ୍ସୁକ ପିତାଶ୍ରୀ।
କାରଣ ପାର୍ବତୀ ପୁତ୍ର ହିଁ ଏ ଦୁଷ୍ଟ ସିନ୍ଦୁରାର କାଳ ହେବ ଦେବର୍ଷି।
କିନ୍ତୁ ସେ ଦୁଷ୍ଟ ଦାନବ ଆପଣଙ୍କୁ ପିତା ବୋଲି କହି ସମ୍ବୋଧିତ କାହିଁକି କଲା?
ଦେବର୍ଷି ନାରଦ, ତୁମ ଭ୍ରାତା ଏବଂ ମୋ ପୁତ୍ର ହେଉଛି ଏ ଦୁଷ୍ଟ ସିନ୍ଦୁରା, ଯିଏ ମୋ ହାଇରୁ ହିଁ ଉତ୍ପନ୍ନ ହୋଇଥିଲା।
ହାଇରୁ କେମିତି?
ମୁଁ ମୋ ଧ୍ୟାନରେ ଲୀନ ଥିଲି, କିନ୍ତୁ ହଠାତ୍ କ୍ଷଣକ ପାଇଁ ମୋର ଏକାଗ୍ରତା ଭଙ୍ଗ ହୋଇଗଲା। ସୃଷ୍ଟି ରଚୟିତାର ଧ୍ୟାନ ଭଙ୍ଗ ହେବା ସୃଷ୍ଟି ପାଇଁ ଉଚିତ ନୁହେଁ। ମୋତେ ମୋର ଏ ବଡ଼ ଭୁଲର ଆଭାସ ହେଲା ଏବଂ ମୁଁ ପୁନଃ ନିଜକୁ ଧ୍ୟାନମଗ୍ନ କରିନେଲି। ମୁଁ ନିଶ୍ଚିନ୍ତ ଥିଲି ଯେ ମୋର ଏ ତ୍ରୁଟି ଯୋଗୁଁ ସୃଷ୍ଟିର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଅନାୟାସ ହିଁ ମୋତେ ହାଇ ଆସିଲା ଆଉ ମୋ ମୁହଁ ଖୋଲିଗଲା। ସେଇ ଅବକାଶରେ ଇଏ ଜନ୍ମ ହୋଇ ଉଭା ହେଲା।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ପୁତ୍ର, ବେଳେବେଳେ ଭୁଲ ବି ବରଦାନ ସ୍ୱରୂପ ହୃଦୟକୁ ହର୍ଷିତ କରିଥାଏ। ତୁମେ ମୋ ହାଇରୁ ଉତ୍ପନ୍ନ ହୋଇ ଆମକୁ ଅପାର ସୁଖ ପ୍ରଦାନ କରିଛ। ସିନ୍ଦୁର ଭଳି ଲାଲ ରଙ୍ଗ ହୋଇଥିବା କାରଣରୁ ତୁମର ନାମ ହେଲା ସିନ୍ଦୁରା।
ଯାହା ଆପଣଙ୍କ ଇଚ୍ଛା ପିତାଶ୍ରୀ।
ତାର ସୁନ୍ଦର ରୂପ ଆମକୁ ପୁତ୍ର ମୋହରେ ପକେଇଦେଲା, ଆଉ ଆମେ ତାକୁ ଅନେକ ବରଦାନ ଦେଇଦେଲୁ। ଆମେ କଳ୍ପନା ବି କରିନଥିଲୁ ଯେ ସେ ବରଦାନ ଗୁଡ଼ିକର ଏତେ ଉଗ୍ର ପରିଣାମ ହୋଇପାରେ। ପୁତ୍ର, ମୁଁ ତୁମକୁ ସମସ୍ତ ଆହ୍ୱାନ ଏବଂ ଶତ୍ରୁମାନଙ୍କୁ ପରାଜିତ କରିବାର ସାମର୍ଥ୍ୟ ରହିଥିବା ମହାପରାକ୍ରମୀ ଯୋଦ୍ଧା ହେବାର ବରଦାନ ଦେଉଛି। ସିନ୍ଦୁରାର ଜନ୍ମ ସହିତ ତା ଭିତରେ ଦିବ୍ୟତାର ସମାବେଶ ଥିଲା, କିନ୍ତୁ ଲୋଭ ଏବଂ ବଳ ତ ଦିବ୍ୟତାକୁ ମଧ୍ୟ ଦୂଷିତ କରିଦେଇଥାଏ। ପୁତ୍ର ସ୍ନେହବଶତଃ ଆମେ ତାକୁ ଯେତେ ବରଦାନ ଦେଲୁ, ତାର ଅହଙ୍କାର ସେତିକି ବୃଦ୍ଧି ହେଇ ଚାଲିଲା।
ପୁତ୍ର, ତମେ ଏତେ ବଳଶାଳୀ ହବ ଯେ କେହି ବି ଶତ୍ରୁ କେବେ ବି ତମକୁ କୌଣସି କ୍ଷତି ପହଞ୍ଚେଇ ପାରିବେନି। ନିଜ ଶତ୍ରୁଙ୍କ ବୁଦ୍ଧିରେ ପ୍ରବେଶ କରି ତାଙ୍କୁ ନିୟନ୍ତ୍ରଣ ରଖିବାରେ ତମେ ସର୍ବଦା ସମର୍ଥ ହେବ ଆଉ ତାଙ୍କ ଉପରେ ସର୍ବଦା ବିଜୟ ପ୍ରାପ୍ତ କରିବ। ମୋ ଆଶୀର୍ବାଦ ସର୍ବଦା ତମ ଉପରେ ଅଛି।
ପୁତ୍ର, ମୁଁ ତୁମକୁ ବରଦାନ ଦେଉଛି ଯେ ତୁମେ ତୁମ ବିଶାଳ ବାହୁରେ ଯାହାକୁ ବି ଥରଟିଏ ଜାବୁଡ଼ି ଧରିବ, ତାର ଶରୀର ସହସ୍ର ଖଣ୍ଡ ହୋଇଯିବ ଏବଂ ତାର ଅନ୍ତ ହେବ।
ଏବେ କେହି ବି ତିଷ୍ଠି ପାରିବେନି ମୋ ସମ୍ମୁଖରେ, ନା ଦେବତା, ନା ଦାନବ, ନା ଯକ୍ଷ, ଆଉ ନା ମନୁଷ୍ୟ। କେହି ବି ବଧ କରିପାରିବେନି ମତେ। ଏବେ ମୋର କାହା ପ୍ରତି ଭୟ ନାହିଁ। ଅଜୟ ହେଇଗଲା ସିନ୍ଦୁରା। ଏବେ ଯଦି ମୁଁ କାହାକୁ ବି ପରାଜିତ କରିବି, କାହାକୁ ବି, ତେବେ ମତେ କେହି ବି ରୋକିପାରିବେନି। ଏମିତି ଅପାର ଶକ୍ତିର ସ୍ୱାମୀ ମୁଁ ଯେ ଇନ୍ଦ୍ର ଆଉ ଦିଗପାଳ ମଧ୍ୟ ମୋ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ବିବଶ ହେଇଯିବେ। ଦେବଲୋକର ଅଧିପତି ହେବି ମୁଁ, ଆଉ ମୋ ସେବକ ହେବେ ସମସ୍ତ ଦେବତା। ପିତାଶ୍ରୀ, ଏ ବରଦାନ ପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଏହା ସତ୍ୟ ଅଟେ କି ନାହିଁ ତାର ପରୀକ୍ଷଣ ତ ମତେ କରିବାକୁ ହବ। ତାହେଲେ ମୁଁ ଆପଣଙ୍କୁ ହିଁ ନିଜ ବାହୁରେ ଆବଦ୍ଧ କରି ଦେଖି ନଉଛି ଯେ ଆପଣ ଦେଇଥିବା ଏ ଶକ୍ତି ପ୍ରଭାବଶାଳୀ ନା ନାହିଁ।
ପୁତ୍ର, ମୁଁ ତୁମର ପିତା। ତମେ କ'ଣ ମୋର ଅନ୍ତ କରିବାକୁ ଚାହୁଁଛ? ଏହା କ'ଣ ଉଚିତ ହେବ?
ବଳଶାଳୀର ଇଚ୍ଛା ସ୍ୱତଃ ଉଚିତ ହେଇଯାଏ। ମହାଜ୍ଞାନୀ ଆପଣ ଆଉ ଏତିକି ବି ଜାଣିନାହାନ୍ତି?
ସତ୍ୟବଚନ, ବିଷଧରକୁ ଦୁଗ୍ଧପାନ କରାଇଲେ ତାର ବିଷ ବଢ଼ିଥାଏ। ପୁତ୍ର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ମୁଁ ଏହା ବୁଝିପାରିନଥିଲି, କିନ୍ତୁ ଏବେ କୌଣସି ଉପାୟ କରି ଏହାକୁ ରୋକିବାକୁ ପଡ଼ିବ। ପୁତ୍ର, ତୁମେ ଜଣେ ମହାବଳଶାଳୀ ଯୁବକ, ଆଉ ମୁଁ ତ ଜଣେ ବୃଦ୍ଧ, ସୃଷ୍ଟିର ରଚୟିତା, ଯୋଦ୍ଧା ନୁହେଁ ମୁଁ।
କିନ୍ତୁ ମୋର ତ ନିଜ ଶକ୍ତିର ପରୀକ୍ଷଣ କରିବାର ଅଛି। ସେଥିପାଇଁ ଆପଣ ମୋ ସହ ଯୁଦ୍ଧ କରନ୍ତୁ, ନହେଲେ।
ପୁତ୍ର, ତୁମେ ଶ୍ରୀହରି ନାରାୟଣଙ୍କ ପାଖକୁ ଯାଅ। ସେ ଯୁଦ୍ଧ କରିବାରେ ପାରଙ୍ଗମ ଅଟନ୍ତି। ତୁମ ସହ ଯୁଦ୍ଧ କରିବାର ଯୋଗ୍ୟ ସେ ହିଁ, ମୁଁ ନୁହଁ। ଆଉ ଏଇଭଳି ଅସାଧାରଣ ବଳ ଏବଂ ଅହଙ୍କାରରେ ପରିପୂର୍ଣ୍ଣ ସିନ୍ଦୁରା ବୈକୁଣ୍ଠରେ ପହଞ୍ଚିଗଲା।
ନାରାୟଣ, କୋଉଠି ଲୁଚି ବସିଛନ୍ତି ନାରାୟଣ? ମୋ ସମ୍ମୁଖକୁ ଆସନ୍ତୁ।
ଇଏ ଆପଣ କ'ଣ କଲେ ବ୍ରହ୍ମଦେବ?
ଏବେ ମୋହଗ୍ରସ୍ତ ପିତାଙ୍କ ଅବିଚାରପୂର୍ଣ୍ଣ ବରଦାନ କାରଣରୁ ତ୍ରିଭୁବନକୁ ଯନ୍ତ୍ରଣା ସହିବାକୁ ପଡ଼ିବ।
ନାରାୟଣ, ମୁଁ ସିନ୍ଦୁରା ଆପଣଙ୍କ ସହ ଯୁଦ୍ଧ କରିବାକୁ ଆସିଛି।
ମୋ ସହ ଯୁଦ୍ଧ? କିନ୍ତୁ ମୋର ତ ତମ ସହ କୌଣସି ଶତ୍ରୁତା ନାହିଁ।
ଶତ୍ରୁତା ନାହିଁ ଯଦି କଣ ହେଲା, ମୋର ବ୍ରହ୍ମଦେବଙ୍କ ବରଦାନରୁ ମିଳିଥିବା ଶକ୍ତିର ପରୀକ୍ଷଣ କରିବାର ଅଛି। ଶୁଣିଛି ଯେ ମହାପରାକ୍ରମୀ ଯୋଦ୍ଧା ଆପଣ, ସେଥିପାଇଁ ମୁଁ ଆପଣଙ୍କୁ ନିଜ ବାହୁରେ ଧରି ରଖିବାକୁ ଆସିଛି।
ପୁତ୍ର, ଯୁଦ୍ଧ କରିବା ତ ମୁଁ ତ୍ୟାଗ କରିସାରିଛି। ସୃଷ୍ଟିର ପାଳନ ପୋଷଣ କରିବା କାର୍ଯ୍ୟରେ ହିଁ ମୁଁ ବ୍ୟସ୍ତ ରୁହେ। ତୁମେ ମହାଦେବଙ୍କ ପୁତ୍ର କାର୍ତ୍ତିକେୟଙ୍କ ସହିତ ଯୁଦ୍ଧ କରୁନ କାହିଁକି? ଯୁବ ମହାଯୋଦ୍ଧା କାର୍ତ୍ତିକେୟ ହିଁ ଦେବତାଙ୍କର ସେନାପତି ଏବଂ ରକ୍ଷକ, ଯିଏ ନିଜର ପରାକ୍ରମରେ ତାଡ଼କାସୁର ନାମକ ଗୋଟେ ଭୟଙ୍କର ରାକ୍ଷସର ବଧ କରିଛନ୍ତି। ତମେ କୈଳାସକୁ ଯାଅ ଏବଂ ତାଙ୍କ ସହ ଯୁଦ୍ଧ କର। ଯଦି ତମେ ଯୁଦ୍ଧରେ ତାଙ୍କୁ ପରାସ୍ତ କରିଦେଲ, ତେବେ ସମ୍ପୂର୍ଣ୍ଣ ଦେବତା ସ୍ୱତଃ ତମ ସମ୍ମୁଖରେ ସମର୍ପଣ କରିଦେବେ।
କାର୍ତ୍ତିକେୟ।
ଆଉ ସିନ୍ଦୁରା କାର୍ତ୍ତିକେୟଙ୍କୁ ଖୋଜି ଖୋଜି ଯାଇ କୈଳାସରେ ପହଞ୍ଚିଗଲା।
ତାହେଲେ ଏଇଟା କୈଳାସ। ଏଇଠି ମିଳିବ ସେ ମହାଯୋଦ୍ଧା ଶିବପୁତ୍ର କାର୍ତ୍ତିକେୟ। ଏ ପାଉଁଜିର ଝୁଣଝୁଣ ଶବ୍ଦ କେଉଁଠୁ ଆସୁଛି? ଅତ୍ୟନ୍ତ ମଧୁର ଧ୍ୱନି ଇଏ।
କିନ୍ତୁ କାର୍ତ୍ତିକେୟଙ୍କ ସ୍ଥାନରେ ସେ ଦୁଷ୍ଟର କୁଦୃଷ୍ଟି ପଡ଼ିଲା ଦେବୀ ପାର୍ବତୀଙ୍କ ଉପରେ।
ଏ ଦେବୀଙ୍କ ଅପାର ସୌନ୍ଦର୍ଯ୍ୟ ତ ମୋର ମନ ମୋହି ନେଲା। ମୁଗ୍ଧ ହେଇଗଲା ଏ ସିନ୍ଦୁରା ୟାଙ୍କର ଇଏ ମନମୋହକ ରୂପ ଦେଖି। ଆଉ ଯାହା ଉପରେ ସିନ୍ଦୁରା ମୁଗ୍ଧ ହେଇଯାଏ, ତାକୁ ଅବଶ୍ୟ ପ୍ରାପ୍ତ କରିଥାଏ।
ସଂଯୋଗକୁ ସେ ସମୟରେ ମହାଦେବ ଏବଂ କାର୍ତ୍ତିକେୟ ଉଭୟ ସେଠି ଉପସ୍ଥିତ ନଥିଲେ। ନିଜ ବରଦାନ ଶକ୍ତିରୁ ପ୍ରାପ୍ତ ବଳରେ ମତ୍ତ ହୋଇ ଦେବୀ ପାର୍ବତୀଙ୍କ ଉପରେ ମୋହିତ ସେ ଦୁଷ୍ଟ ହୃଦୟରେ ଦୁର୍ଭାବନା ଧାରଣ କରି ଦେବୀ ପାର୍ବତୀଙ୍କ ଆଡ଼କୁ ଆଗେଇ ଚାଲିଲା। ସେହି ସମୟ ଥିଲା ଯେତେବେଳେ ଦେବୀ ପାର୍ବତୀ ସନ୍ତାନ ପ୍ରାପ୍ତିର ପ୍ରବଳ କାମନା ମନରେ ଧାରଣ କରି ନିଜ କଳ୍ପନା ଦ୍ୱାରା ତାର ଛବିକୁ ଚିତ୍ରିତ କରୁଥିଲେ। ଯେବେ ସିନ୍ଦୁରା ତାଙ୍କ ନିକଟରେ ପହଞ୍ଚିଲା, ସେହି ସମୟରେ ଦେବୀ ପାର୍ବତୀଙ୍କ ଦ୍ୱାରା ଚିତ୍ରିତ ସେହି ଛବିରୁ ଏକ ପ୍ରକାଶ ଉତ୍ପନ୍ନ ହେଲା ଏବଂ ସିନ୍ଦୁରାକୁ ବାଧା ଦେଲା। ଆଉ ସେ ଦୁଷ୍ଟ କୈଳାସ ବାହାରେ ଯାଇ ପଡ଼ିଲା। ଯେଉଁ ପୁତ୍ର ଜନ୍ମ ହେବା ପୂର୍ବରୁ ହିଁ ସିନ୍ଦୁରାଠୁ ନିଜ ମାତା ଦେବୀ ପାର୍ବତୀଙ୍କୁ ରକ୍ଷା କଲା, ତା ଅର୍ଥ ତାକୁ ସିନ୍ଦୁରାର ସବୁ ଗତିବିଧି ଜଣାଥିଲା।
ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ, ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ।
ପୁତ୍ରର କର୍ତ୍ତବ୍ୟ ହେଉଛି ଏଭଳି ସୁକାର୍ଯ୍ୟ କରିବା ଯାହାଦ୍ୱାରା ତାର ମାତା ପିତା ତା ପାଇଁ ଗର୍ବ କରିବେ। ମୁଁ ତୁମକୁ ଅନେକ ବରଦାନ ଦେଲି, କିନ୍ତୁ ତୁମେ ସେ ସବୁର ଦୁରୁପଯୋଗ କରିବା ଉଚିତ ମନେ କଲ। ସେହି ଶକ୍ତିକୁ ନେଇ ମୋ ଉପରେ ଆକ୍ରମଣ କଲ। ଏବେ ତୁମେ ତୁମ ଦୁଷ୍କର୍ମର ସମସ୍ତ ସୀମା ଲଙ୍ଘନ କରିଛ।
ଜଗଜ୍ଜନନୀ ଦେବୀ ପାର୍ବତୀଙ୍କୁ କୁଦୃଷ୍ଟିରେ ଦେଖିବାର ଦୁଃସାହସ କରିଛ ତୁମେ। ମୁଁ ତୁମକୁ ଅଭିଶାପ ଦେଉଛି, ନିଜର ଦିବ୍ୟତା ହରେଇ ତୁମେ ଅସୁର ପାଲଟି ଯାଅ। ଯୋଉ ଦେବୀଙ୍କୁ ତୁମେ କୁଦୃଷ୍ଟିରେ ଦେଖିଛ, ତାଙ୍କରି ଦ୍ୱିତୀୟ ପୁତ୍ର ତୁମର ବଧ କରିବ। ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ମୁଁ ସ୍ମରଣ ରଖିବି, ସର୍ବଦା ସ୍ମରଣ ରଖିବି ବ୍ରହ୍ମଦେବ। ମତେ ଅସୁର କରିଥିବାରୁ କେବେ ବି କ୍ଷମା କରିବିନି ଆପଣଙ୍କୁ।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ଯଦି ସେ ବାଳକ ମୋ ପାଇଁ କାଳ, ତେବେ ସିନ୍ଦୁରା ବି ତା ପାଇଁ ମହାକାଳ।